ବାୟୁସେନାରେ ସାମିଲ ହେବ LCA-1, Pakistan ସୀମାରେ ହେବ ମୁତୟନ। ଦୀର୍ଘ ଦିନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବାକୁ ଯାଉଛି ସ୍ୱଦେଶୀ ଲଢୁଆ ବିମାନ LCA Mark 1A। ଚଳିତ ମାସ 31 ତାରିଖରେ ଭାରତୀୟ ବାୟୁସେନାରେ ସାମିଲ ହେବ LCA Mark 1A compact aircraft. ଏହି ଏୟାରକ୍ରାଫ୍ଟ ବାୟୁସେନାରେ ସାମିଲ ହେଲେ ବଢ଼ିବ ବାୟୁସେନାର ଶକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଭାରତ ଆଉ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭରଶୀଳ ହେବାକୁ ଚାହୁଁନି। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଉପରେ ଭାରତ ଗୁରୁତ୍ୱ ଦେଉଛି। ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରାଳୟ 2021ରେ ଏରୋନାଟିକ୍ସ ଲିମିଟେଡ୍ ସହ 48,000 କୋଟିର ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି ଚୁକ୍ତି ଅନୁସାରେ ବାୟୁସେନାକୁ 83ଟି ତେଜସ୍ ମାର୍କ 1 ଦିଆଯିବାକୁ ଥିଲା। ଆଉ ଚଳିତ ମାସ ମାର୍ଚ୍ଚ 31 ସୁଦ୍ଧା LCA aircraft ଭାରତୀୟ ବାୟୁସେନାକୁ ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା LCA compact ଏୟାରକ୍ରାଫ୍ଟର ମାରକ କ୍ଷମତା ବାବଦରେ। ମାର୍କ 1A ପୂର୍ବ ଭ୍ୟାରିଏଣ୍ଟଠୁ ସାମାନ୍ୟ ହାଲୁକା, କିନ୍ତୁ ଆକାରରେ ଏହା ପୂର୍ବ ଭ୍ୟାରିଏଣ୍ଟ ଭଳି ବଡ଼। ଏହାର ଲମ୍ବ 43.4 ଫୁଟ ଆଉ ଉଚ୍ଚତା 14.5 ଫୁଟ। ଏହାର ଘଣ୍ଟା ପ୍ରତି ବେଗ 2200 କିଲୋମିଟର ରହିଛି। ଏହି ବିମାନ ସର୍ବାଧିକ 50,000 ଫୁଟ ଉଚ୍ଚ ଯାଏଁ ଉଡ଼ିପାରିବାର କ୍ଷମତା ରଖିଛି। ଏଥିରେ 9ଟି ହାର୍ଡ ପଏଣ୍ଟ ରହିଛି। ଏହା ବ୍ୟତୀତ ଏଥିରେ 23 ମିଲିମିଟରର ଏକ ଟ୍ୱିନ୍ ବ୍ୟାରେଲ ତୋପ ସ୍ଥାପିତ ହୋଇଛି। 9ଟି ଭିନ୍ନ ଭିନ୍ନ ରକେଟ, କ୍ଷେପଣାସ୍ତ୍ର, ବୋମା ହାର୍ଡ ପଏଣ୍ଟରେ ସ୍ଥାପନ କରାଯାଇପାରିବ। ଏହି ବିମାନରେ ଉଚ୍ଚ କ୍ଷମତା ସମ୍ପନ୍ନ digital flight control computer, smart multi function display, ଉନ୍ନତ ଇଲେକ୍ଟ୍ରୋନିକ୍ ରାଡାର ସିଷ୍ଟମ ରହିଛି। ସୁରକ୍ଷା ଜାମର, ଇଲେକ୍ଟ୍ରୋନିକ୍ ଯୁଦ୍ଧ ସୁଟ୍ ଇତ୍ୟାଦି ସୁବିଧା ରହିଛି। ଏହି ଉନ୍ନତ ସ୍ୱଦେଶୀ ଏୟାରକ୍ରାଫ୍ଟ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏହାକୁ ପାକିସ୍ତାନ ସୀମାରେ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ପାକ୍ର ନାପାକ ଗତିବିଧି ଉପରେ ସବୁବେଳେ ନଜର ରଖିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିବ ଏହି ଲଢୁଆ ବିମାନ। ଶତ୍ରୁ ଉପରେ ଆଖି ପିଛୁଳାକେ ଆକ୍ରମଣ କରିବ। ଏହି ବିମାନ ଏଲ୍ଓସିରେ ମୁତୟନ ହେଲେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଭାରତ ଉପରକୁ ଆଖି ଉଠେଇ ଚାହିଁବା ଆଗରୁ 100 ଥର ଭାବିବ। Bureau report, Kanak news.